ଦହିବରା ଦେଖିବାକୁ ଯେତେ ସୁନ୍ଦର, ଖାଇବାକୁ ମଧ୍ୟ ସେତିକି ଟେଷ୍ଟ। ସେ ସକାଳ ହେଉ କି ମଧ୍ୟାହ୍ନ, ସମସ୍ତଙ୍କର ଏ ପ୍ରିୟ ବ୍ୟଞ୍ଜନ। ଖାସ୍ କରିକି ଖରାଦିନେ ଦହିବରା ଖାଇବାର ମଜା ହିଁ କିଛି ଅଲଗା। ଦହିବରା ଏତେ ସଫ୍ଟ ବନିଛି ଯେ ପାଟିରେ ପକାଇବା ମାତ୍ରେ ମିଳେଇଯିବ। ନମସ୍କାର, ମୁଁ ମାମିନା ପାତ୍ର welcome କରୁଛି ମୋର ଗୋଟେ ନୂଆ ରେସିପିରେ। ଘରେ ଥିବା କେତୋଟି ସାମଗ୍ରୀକୁ ନେଇ ଆମେ ଆଜି ସଫ୍ଟ ଦହିବରା ତିଆରି କରିବା। ସୋ ଫ୍ରେଣ୍ଡସ୍, ଏବେ ଗୋଟେ ଘଣ୍ଟା ହେବ ମୁଁ ବିରିକୁ ବତୁରେଇ ନେଇଥିଲି। ଏବେ ଗ୍ରାଇଣ୍ଡର ଜାର୍ରେ ଦେଇ ଦେଇ ଭଲ ଭାବରେ ତାକୁ ଆମେ ବାଟି ଆଣିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସବୁ ବିରି ଗୁଡ଼ାକୁ ଗ୍ରାଇଣ୍ଡ କରି ଆଣିଛି। ବେଶୀ ମୁଁ ପାଣି କରିକି ଗ୍ରାଇଣ୍ଡ କରିନି। ବିରିର ବ୍ୟାଟର ଯେମିତି ବରା ତିଆରି ହେବ, ସେମିତି ହିଁ ମୁଁ ଗ୍ରାଇଣ୍ଡ କରିଛି। ଏବେ ମୁଁ ପକାଇଦେଲି ସୁଜି 2 ଚାମଚ, ଲୁଣ ହାଫ୍ ଚାମଚ ଆଉ ଟିକେ ଜିରା ଭଲ ଫ୍ଲେଭର୍ ଆଣିବା ପାଇଁ। ଆଉ ଏମିତି ତାକୁ ମିକ୍ସ କରିଦେଲି ହାତରେ। ଆଉ ଟିକେ ଅଦା ଛେଚିକି ନେଇଛି। ଏବେ ଭୃସଙ୍ଗ ପତ୍ର ପକାଇ ଦେଇକି ଭଲ ଭାବରେ ତାକୁ ଟିକେ ମିକ୍ସ କରିବା। ଏବେ ଗ୍ୟାସ୍ ଉପରେ ମୁଁ କଡ଼େଇ ବସେଇ ଦେଇଛି। ଟିକେ ପାଣି ହାତ ହେବା ଆଉ ବରାର ବ୍ୟାଟର ଧରିକି ଏମିତି ଆଗ ଆମେ ଟେଷ୍ଟ କରିବା ଯେ ତେଲ ଆମର ହେଇଛି ନା ନାହିଁ। ତେଲ ଏବେ ଆମର ହେଇସାରିଛି। ବରାର ବ୍ୟାଟରଟା ତେଲରୁ ଉପରକୁ ଉଠି ଯାଉଛି। ପାଣି ହାତ ହେଇ ଏମିତି ଆମେ ବରା ଗୁଡ଼ାକୁ ମଝିରୁ ଏମିତି ଆମେ ହୋଲ୍ କରିନେବା। ଦେଖନ୍ତୁ, ମୁଁ ବରା ଏମିତି ହିଁ ବନାଏ। ଆପଣମାନେ କେମିତି ବରା ବନାନ୍ତି, ନିହାତି କମେଣ୍ଟ କରିବେ। ଦେଖନ୍ତୁ ଫ୍ରେଣ୍ଡ, ସବୁ ବରା ଗୁଡ଼ାକୁ ମୁଁ ଦେଇଦେଇଛି। ତେଲ ଆମର ଏବେ ପରଫେକ୍ଟ ହେଇଛି। ବରାର ଉପରେ ଯେଉଁ ବବଲ୍ସ ଗୁଡ଼ାକ ଏବେ ଆମର କମିଯାଇଛି, ତ ଆମେ ଜାଣିବା ଯେ ବରା ଆମର ଭିତରୁ ସିଝିଛି। ତ ଫ୍ରେଣ୍ଡସ୍, ଏବେ ତାକୁ ଏମିତି ପାତିଆ ସାହାଯ୍ୟରେ ଓଲଟେଇ ଓଲଟେଇ ଦେବା ଆରପଟ ସାଇଡ଼୍। ଦେଖନ୍ତୁ, କେତେ ସୁନ୍ଦର ହେଇକି ବରା ଆମର ଏବେ ତିଆରି ହେଉଛି। ଏବେ କେତେ ମିନିଟ୍ ତାକୁ ଏମିତି ଛାଡ଼ିଦେବା, ଭଲ ଭାବରେ କ୍ରିସ୍ପି ହେଇକି ବରା ସିଝିବା ପାଇଁ। ଦେଖନ୍ତୁ, ବରା ଏବେ ଆମର ସିଝି ଯାଇଛି। ଏବେ ଆମେ ତାକୁ ଛାଣି ନେବା। ଦେଖନ୍ତୁ ଫ୍ରେଣ୍ଡ, ସବୁ ବରା ଗୁଡ଼ାକୁ ମୁଁ ଛାଣି ନେଇଛି। ଆପଣମାନେ ଦେଖିପାରିବେ କେତେ ସୁନ୍ଦର ହେଇ ଭିତର ସଫ୍ଟ ହେଇଛି। ତ ଫ୍ରେଣ୍ଡସ୍, ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ମୁଁ ଗୋଟେ ବାଉଲରେ ପାଣି ନେଇଛି। ଏବେ ବରା ଗୁଡ଼ାକୁ ଆମେ ସେଇଥିରେ ପକାଇଦେବା, କାରଣ ଏକ୍ସଟ୍ରା ଅଏଲ୍ ଗୁଡ଼ାକ ଯେଉଁ ଥିବ ପାଣିରେ ଆମର ପଳେଇବ। ଗୋଟେ ମିନିଟ୍ ତାକୁ ଢାଙ୍କିକି ରଖିଦେବା। ତ ଫ୍ରେଣ୍ଡସ୍, ଏଇଠି ମୁଁ ନେଇଛି ଗୋଟେ ଗିନା ଦହି। ଦହିକୁ ଏମିତି ଭଲ ଭାବରେ ଟିକେ ମିକ୍ସ କରିଛି। ଫ୍ରେଣ୍ଡସ୍, ଗୋଟେ ଗିନା ଦହିରେ ଗୋଟେ ଗିନା ପାଣି ନେଇ ଭଲ ଭାବରେ ତାକୁ ମୁଁ ମିକ୍ସ କରିଦେଇଛି। ଏଇଟା ଯେହେତୁ ଆମେ ଦହି ବରା ଖାଲି ବନେଇବା, ତ ଦହିର ପରିମାଣ ଟିକେ ମାନେ ବହଳିଆ ରହିବ, ତ ବହୁତ ଭଲ ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଜଷ୍ଟ ଟିକେ ଲୁଣ ଦେଇଦେଲି। ଏବେ ପକାଇଦେଲି କଳା ଲୁଣ। ଟେଷ୍ଟକୁ ବାଲାନ୍ସ ଦେବା ପାଇଁ ଏବେ ଗୋଟେ ଚାମଚ ମୁଁ ପକାଇଦେଲି ଚିନି। ଏଇଟା ଫ୍ରେଣ୍ଡସ୍ ମିଠା ଲାଗିବନି, ଏମିତି ଟେଷ୍ଟ ବହୁତ ଭଲ ଲାଗିବ, ଆପଣମାନେ ନିହାତି ପକାଇବେ। ଏବେ ପକାଇଦେଲି ଧନିଆ ପତ୍ର। ଧନିଆ ପତ୍ର ଦେଇ ଭଲ ଭାବରେ ତାକୁ ମିକ୍ସ କରିଦେଲି। ଏବେ ଫ୍ରେଣ୍ଡସ୍, ଆମେ ଗୋଟେ ଛୁଙ୍କ ତିଆରି କରିବା। ତ ଗ୍ୟାସ୍ ଉପରେ ମୁଁ ପ୍ୟାନ୍ ବସେଇ ଦେଇଛି। ଏବେ ଦେଇଦେଇଛି ତେଲ। ତେଲ ପରେ ସୋରିଷ। ସୋରିଷ ଫୁଟିବା ପରେ ପକାଇ ଦେଇଛି ଶୁଖିବା ଲଙ୍କା। ଆଉ ଏବେ ପକାଇ ଦେଇଛି ଜିରା। ଜିରା ପରେ ଏବେ ଭୃସଙ୍ଗ ପତ୍ର ଦେଇ ତାକୁ ଏମିତି ଆମେ ଦହି ଉପରେ ପକାଇଦେବା। ବହୁତ ଟେଷ୍ଟ ଲାଗିବ ଫ୍ରେଣ୍ଡସ୍, ଏମିତି ଥରେ ନିହାତି ବନେଇବେ। ଆପଣମାନେ ସବୁ ପ୍ରକାର ଦହିବରା ତ ଖାଇଥିବେ, ପ୍ଲିଜ୍ ମୋ ଭଳି ଏମିତି ଥରୁଟେ ବନାନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏପଟେ ଆମର ବରା ପୁରା ସଫ୍ଟ ହେଇସାରିଛି। ଏବେ ଆମେ ବରାକୁ ଆଣିବା। ଏମିତି ଟିକେ ତାକୁ ମାନେ ଉପରୁ ଟିକେ ଏମିତି ତାକୁ ଚାପିଦେବା, ଯେମିତିକି ତା'ର ପାଣି ପଳେଇବ। ଦେଖନ୍ତୁ, ଆଉ ଗୋଟେ ଗୋଟେ କରି ଦହିରେ ଏବେ ଆମେ ବରା ଗୁଡ଼ାକୁ ପକାଇବା। ଦେଖିଲେ ନା, କେତେ କମ୍ ସମୟରେ କେତେ ସୁନ୍ଦର ବରା ବନିକି ତିଆରି ହେଇଗଲା।
ଯେଉଁ ରେସିପି ବି ମୁଁ ବନାଏ, ସବୁ ଆମର ଘରେ ଥିବା ଆଭେଲେବୁଲ୍ ଜିନିଷରେ ହିଁ ବନାଏ। ସୋ ଫ୍ରେଣ୍ଡ, ଦେଖନ୍ତୁ କେତେ ସୁନ୍ଦର ହେଇକି ଏବେ ଆମର ଦହିବରା ହେଇଗଲା ରେଡ଼ି। କମ୍ ସମୟରେ ଆଉ ବହୁତ ଟେଷ୍ଟି ଟେଷ୍ଟି ଦହିବରା, ଖାଇବାକୁ ମଧ୍ୟ ବହୁତ ଭଲ ଲାଗିବ। ଛୋଟରୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ଆଜିର ଏ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରିବେ ଫ୍ରେଣ୍ଡ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.